ଜୟ ଜଗନ୍ନାଥ। ଦର୍ଶକ ଓ ଶ୍ରୋତା ବନ୍ଧୁ, ଆମ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ମୋର ଏକ ସ୍ୱରଚିତ କବିତା ମୁଁ ଆପଣମାନଙ୍କ ନିକଟରେ ଆବୃତ୍ତି କରୁଅଛି। ମୋର କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ। ମୋର କବିତାର ଶୀର୍ଷକ ରଜ। ତୁଙ୍ଗ ଆଦର୍ଶର ପରିଚୟ ନେଇ ବର୍ଷକରେ ଥରେ ଓଡ଼ିଶାର ଗଣପର୍ବ ରଜ ତୁମେ ଆସ ଜ୍ୟେଷ୍ଠର ଅନ୍ତରେ, ଆଷାଢ଼ର ପ୍ରାରମ୍ଭରେ, ମିଥୁନ ସଂକ୍ରାନ୍ତିରେ, ମୌସୁମୀ ସାଥିରେ। ଖୁସି ଆନନ୍ଦ ଭରିଦେବାକୁ ପ୍ରତି ଉତ୍କଳୀୟଙ୍କ ତନୁମନ ପ୍ରାଣରେ, ଓଡ଼ିଶାର କୋଣ ଅନୁକୋଣରେ। ଓଡ଼ିଆଙ୍କ ଗର୍ବ ଓ ଗୌରବ ଶୃଙ୍ଗାରର ପର୍ବ ରଜ। ମୋ ପିଲାବେଳେ ତୁମେ ଆସୁଥିଲ ଗାଁ ଦାଣ୍ଡରେ, ସହର ବଜାରେ, ଗଳି କନ୍ଦିରେ, ଧନୀ ଗରିବ କିବା ଉଚ୍ଚ ନୀଚରେ। ଚଳଚଞ୍ଚଳିତ କୁଆଁରୀ ମନରେ, ତାର ପାଦ ଅଳତାରେ, ସଜବାଜରେ, ପିଠାପଣାରେ, ନୂଆ ପୋଷାକ ଅବା ରଜପାନରେ। କୁଆଁରୀର କାନଫୁଲ ପାଦ ପାଉଁଜିରେ, ଦେହର ହଳଦୀ ମଥା କୁଙ୍କୁମରେ, ବିରାଟ ବୃକ୍ଷରେ ଅବା ଚାଳଘର ବାରଣ୍ଡାରେ ଲାଗିଥିବା ଦୋଳି ଖେଳର କଟର ମଟର ଶବ୍ଦରେ, ବର୍ଷା ଭିଜା ମାଟିର ସୁଗନ୍ଧରେ। ତୁମେ ଆସୁଥିଲ କୁମାରୀମାନଙ୍କ ପୁଚି ବୋହୂଚୋରି, ପୁଅଙ୍କ କବାଡ଼ି ଖେଳରେ, ବୋଉ ବଡ଼ ବୋଉଙ୍କ ଲୁଡୁ ଗୋଟି ଖେଳରେ, ବାପା ବଡ଼ ବାପାଙ୍କ ତାସ ଖେଳରେ, ଜେଜିମା ଭାଉଜଙ୍କ ଥଟ୍ଟା ପରିହାସରେ, ସାଙ୍ଗସାଥୀଙ୍କ ବଉଳ ଡାକରେ। ତୁମ ସାଥେ ଦିନ ବିତୁଥିଲା ଯୌଥ ପରିବାର, ପଡ଼ୋଶୀ, ବନ୍ଧୁ ପରିଜନଙ୍କ ମେଳରେ, ବାଦିପାଲା, ଦାସକାଠିଆ, ଘୋଡ଼ା ନାଚ, କଣ୍ଢେଇ ଖେଳରେ। କୁଆଡ଼େ ଗଲା ସେ ହଜିଲା ଦିନ? କୁଆଡ଼େ ଗଲା ସେ ହଜିଲା ଦିନ? ଏବେ ସିନା ତୁମେ ଆସୁଅଛ ଏକାନ୍ନବର୍ତ୍ତୀ ପରିବାରରେ, ମୋବାଇଲ ଖେଳରେ, ମ୍ୟାଗି ଚାଉମିନ ରୋଲ ପିଜାରେ, ହାଲୋ ହାଏ ମମି ଡାଡି ଡାକରେ, ହାତ ମେହେନ୍ଦିରେ। ବିରାଟ ଅଟ୍ଟାଳିକାର ବାଲକୋନିରେ ଝୁଲୁଥିବା ବେତଦୋଳି ଅବା ପ୍ରମୋଦ ଉଦ୍ୟାନ ଭିତରେ, ସ୍ୱାର୍ଥପରତାର ଈର୍ଷା ଦ୍ୱେଷରେ, ଚାଟୁ କଥା ଆଉ ଖୋସାମଦିରେ, ପାତର ଅନ୍ତର ବାହାଦୁରୀରେ, ଶହ ଶହ ଛେଳି କୁକୁଡ଼ାଙ୍କ ରକ୍ତ ମାଂସରେ। ମୋ ପିଲାବେଳେ ଯାହା ଥିଲା ମୋ ପିଲାଙ୍କ ବେଳରେ ନାହିଁ, ଯାହା ଅଛି ମୋର ସ୍ମୃତିରେ ସ୍ମୃତିରେ। ମୋ ପିଲାବେଳେ ଯାହା ଥିଲା ମୋ ପିଲାଙ୍କ ବେଳରେ ନାହିଁ, ଯାହା ଅଛି ମୋର ସ୍ମୃତିରେ ସ୍ମୃତିରେ, ଯାହା ଅଛି ମୋର ସ୍ମୃତିରେ ସ୍ମୃତିରେ, ଯାହା ଅଛି ମୋର ସ୍ମୃତିରେ ସ୍ମୃତିରେ। ଜୟ ଜଗନ୍ନାଥ।